କଲେଜର ଡାଇମଣ୍ଡ ଜୁବୁଲି ଅବସରରେ ବର୍ତ୍ତମାନର ଷ୍ଟାଫ୍, ପୁରୁଣା ଷ୍ଟାଫ୍, ବର୍ତ୍ତମାନ ଛାତ୍ରଛାତ୍ରୀ, ପୁରୁଣା ଛାତ୍ରଛାତ୍ରୀ ଏବଂ ଯେଉଁମାନେ କଲେଜକୁ ଗଢ଼ିଥିଲେ ସେମାନେ ଥାଆନ୍ତୁ ବା ତାଙ୍କର ଦାୟାଦମାନେ ଏବଂ ଏ ଅଞ୍ଚଳର ଜନସାଧାରଣଙ୍କର ମିଳିତ ଉଦ୍ୟମରେ ଏଭଳି ଏକ ଉତ୍ସବ ଅନୁଷ୍ଠିତ ହେଉଛି। ଏବଂ ସବୁଠାରୁ ବଡ଼ କଥା, ଯେଉଁମାନେ ଏ କଲେଜ ସାଥିରେ ବହୁ ବର୍ଷ ତଳୁ ସଂଶ୍ଳିଷ୍ଟ ଥିଲେ, ସେମାନେ ମଧ୍ୟ ଆସୁଛନ୍ତି, ଯୋଗଦାନ ରଖୁଛନ୍ତି ଏବଂ ସବୁ ସ୍ତରରୁ ଗୋଟେ ସାମୂହିକ ଉଦ୍ୟମ ବଳରେ ଏହା ସଫଳତା ଛୁଉଁଛି। ଏବଂ ସବୁଠାରୁ ବଡ଼ କଥା, ନୟାଗଡ଼ ଅଟୋନମସ୍ କଲେଜର ରେଜଲ୍ଟ ମଧ୍ୟ ବହୁତ ଭଲ ହେଉଛି। ଗତ 5 ବର୍ଷର ଗୋଲ୍ଡ ମେଡ଼ାଲିଷ୍ଟମାନଙ୍କୁ ମଧ୍ୟ ଏଇ ଜୁବୁଲି ଅବସରରେ ସମ୍ମାନିତ କରାଗଲା ଏବଂ ଇଏ ଏକ ସଫଳ ଉତ୍ସବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆକ୍ଚୁଆଲି ଜାନୁଆରୀ 20 ତାରିଖ, 21 ତାରିଖ, 22 ତାରିଖ 3 ଦିନ ଆମର ଏଇ ହୀରକ ଜୟନ୍ତୀ ଉତ୍ସବର ଉଦଯାପନୀ ଉତ୍ସବ ସମାରୋହ ପାଳନ ହେଉଛି। ଆଉ ଏଇ 3 ଦିନ ଯାକରୁ ଗୋଟେ ଦିନ ଆମର ଷ୍ଟାଫ୍ମାନଙ୍କ ପାଇଁ, ଗୋଟେ ଦିନ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆଉ ଗୋଟେ ଦିନ ପୁରାତନ ଛାତ୍ରଛାତ୍ରୀ ବା ଆଲୁମିନିମାନଙ୍କ ପାଇଁ ଅଛି। ଆଉ ବହୁତ ଖୁସି ଲାଗୁଛି। ମୁଁ ନିଜେ ଏଇ କଲେଜରେ ଜଣେ ଆଲୁମିନି ଥିଲି, ବର୍ତ୍ତମାନ ଅଧ୍ୟାପିକା ହିସାବରେ ଏଠି କାର୍ଯ୍ୟରତ ମଧ୍ୟ ଅଛି। ତେଣୁ କଲେଜ ତା'ର ହୀରକ ଜୟନ୍ତୀ ଉତ୍ସବରେ ଆମେ ସାମିଲ ହେଇପାରୁଛୁ। କାଲି ମଧ୍ୟ ଆମେ ଷ୍ଟାଫ୍ ଡେରେ ଅଧ୍ୟାପକ ଅଧ୍ୟାପିକାମାନେ ଆମର କଳା ପ୍ରଦର୍ଶନ କରିପାରିଛୁ। ଆଜି ଛାତ୍ରଛାତ୍ରୀମାନେ ବି ବହୁତ ଖୁସି ଅଛନ୍ତି ତାଙ୍କ ଷ୍ଟୁଡେଣ୍ଟସ୍ ଡେରେ। ଆଉ କାଲି ପାଇଁ ଆମେ ସମସ୍ତେ ବହୁତ ମାନେ ଉତ୍ସବ ମୁଖର ଯେ କାଲି ସମସ୍ତ ପୁରାତନ ଛାତ୍ରଛାତ୍ରୀ ଆସିବେ, ସେମାନଙ୍କୁ ଆମେ ଦେଖିବାକୁ ପାଇବୁ। ସେମାନେ ମଧ୍ୟ ତାଙ୍କ କଲେଜକୁ ଗୋଟେ ନୂଆ ରୂପରେ ଦେଖିବେ। ଏତେ ବର୍ଷ ପରେ ହୀରକ ଜୟନ୍ତୀ ଉତ୍ସବରେ ନୟାଗଡ଼ କଲେଜ ବହୁତ ଆଗକୁ ଯାଇଛି ଉନ୍ନତି ପଥରେ, ତାକୁ ଦେଖିବେ, ଖୁସି ହେବେ, ସମସ୍ତେ ସମସ୍ତଙ୍କ ସହିତ ଦେଖା ହେବ। ସେଥିପାଇଁ ହୀରକ ଜୟନ୍ତୀ ଉତ୍ସବ ପାଳନ ହେଇନି ଯେ କଲେଜରେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ।
2019 ଏଜୁକେସନ୍ ଡିପାର୍ଟମେଣ୍ଟ ପାସ୍ ଆଉଟ୍, ମୁଁ ଟପର୍ ହେଇଥିଲି ଆଉ ସେଥିପାଇଁ ମୋତେ ଆଜି ଗୋଲ୍ଡ ମେଡ଼ାଲରେ ସମ୍ବର୍ଦ୍ଧିତ କରାଯାଇଛି। ପାଖାପାଖି 2016ରୁ 2022ର ସମସ୍ତ ଟପର୍ ଛାତ୍ରଛାତ୍ରୀମାନଙ୍କୁ ଖୋଜିକି, କଣ୍ଟାକ୍ଟ କରିକି, ତାଙ୍କୁ ଡାକିକି ଏଠାରେ ସମ୍ବର୍ଦ୍ଧିତ କରାଗଲା। ମୋତେ ବହୁତ ଖୁସି ଅନୁଭବ ଆଉ ଗର୍ବ ମଧ୍ୟ ଅନୁଭବ ହେଉଛି। କଲେଜର ରୂପରେଖା ବହୁତ ବଦଳି ଯାଇଛି। ଚାହୁଁଛି କଲେଜର ନୂଆ ଲାଇବ୍ରେରୀ ଆଉ ଏତେ ବଡ଼ ଗୋଟେ ଫଙ୍କସନ୍ ହୋଇପାରିଛି। ସାଙ୍ଗସାଥି ସାର୍ମାନଙ୍କ ସହିତ ଫିର୍ ସେ ମୁଁ ଡିପାର୍ଟମେଣ୍ଟ ଯାଇଥିଲି। ଡିପାର୍ଟମେଣ୍ଟକୁ ଯାଇକି ପୁରୁଣା ସ୍ମୃତିକୁ ଫିର୍ ସେ ମୋତେ ତାଜା କଲା ଭଳିଆ ଲାଗିଲା। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଏତେ ବଡ଼ ଗୋଟେ ଫଙ୍କସନ୍ ଆୟୋଜିତ କରିବା ପାଇଁ। ବହୁତ ହିଁ ଖୁସି ଲାଗୁଛି ଏବଂ ଗର୍ବ ମଧ୍ୟ ବହୁତ ଅନୁଭବ ହେଉଛି କି ମୁଁ ଏ କଲେଜର ଜଣେ ପୂର୍ବତନ ଛାତ୍ରୀ ଥିଲି।